ଭୋଟ ରାଜନୀତି ନୁହେଁ, ମହତ ଉଦ୍ଦେଶ୍ୟ ପାଇଁ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା। ନ୍ୟୁଜ୍ 18 କନକ୍ଲେଭରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବଡ଼ ବିବୃତ୍ତି। ଶାସନକୁ ଫେରିବାକୁ ଉଭୟ ବିଜେପି ଏବଂ ବିଜେଡିକୁ ଆବଶ୍ୟକ ନାହିଁ କାହାକୁ କାହାରି ସମର୍ଥନ। ଦେଶ ଓ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ମେଣ୍ଟ ସମ୍ଭାବନା। କହିଲେ, ଜନସେବା ହିଁ ମୁଖ୍ୟମନ୍ତ୍ରୀଙ୍କ ସଫଳତାର କାରଣ। ଫୁଲଜୋଶରେ ବିଜେଡି, ବଡ଼ ବିଜୟ ପାଇଁ ସମରସଜା। ନବୀନ ନିବାସରେ ନେତାଙ୍କୁ ନବୀନଙ୍କ ଟିପ୍ସ। ତୃଣମୂଳ ସ୍ତରରୁ ସଂଗଠନ ଶକ୍ତି ବୃଦ୍ଧି, ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ଲୁପ୍ରିଣ୍ଟ। ଶ୍ରୀକ୍ଷେତ୍ର ପରେ ପର୍ଯ୍ୟାୟକ୍ରମେ ଅନ୍ୟ ସଂସଦୀୟ କ୍ଷେତ୍ରରେ ଯୋଦ୍ଧା ପ୍ରସ୍ତୁତ। ପଛରେ ପଡ଼ିଛନ୍ତି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। କଂଗ୍ରେସ ଛାଡ଼ିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ପ୍ରାଥମିକ ସଭ୍ୟ ପଦରୁ ଦେଲେ ଇସ୍ତଫା। ଦଳର ସମସ୍ତ ପଦପଦବୀରୁ ଛାଡ଼ିଥିବା ନେଇ ଇସ୍ତଫା ପତ୍ରରେ ଉଲ୍ଲେଖ। ପିସି ସଭାପତିଙ୍କୁ ପଠାଇଲେ ରେଜିଗ୍ନେସନ। ଦୀର୍ଘ 25 ବର୍ଷ ଧରି କଂଗ୍ରେସରେ ଥିଲେ ଅଧିରାଜ। ସିଏଏକୁ ସାର୍ଟିଫିକେଟ୍, ନାଗରିକ ସଂଶୋଧନ ଅଧିନିୟମ ଉପରେ ତୁରନ୍ତ ରୋକ ଲଗାଇବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। ସର୍ବୋଚ୍ଚ ଅଦାଲତ 200ରୁ ଅଧିକ ଆବେଦନର ଶୁଣାଣି କରି କେନ୍ଦ୍ରକୁ କୋର୍ଟଙ୍କ ନିର୍ଦ୍ଦେଶ। କହିଲେ, 3 ସପ୍ତାହ ଭିତରେ ରଖ ଜବାବ, ତାପରେ ଯାଇ ନିଷ୍ପତ୍ତି। ଏପ୍ରିଲ 9ରେ ପରବର୍ତ୍ତୀ ଶୁଣାଣି। ଗତ 10 ତାରିଖରୁ ଦେଶରେ ଲାଗୁ ହୋଇଛି ନିୟମ। ମହାବଳଙ୍କୁ ସୁହାଉଛି ଓଡ଼ିଶା ଅଭୟାରଣ୍ୟ। ଅନ୍ୟ ରାଜ୍ୟରୁ ବାଘଙ୍କ ଆଗମନକୁ ଶୁଭ ଲକ୍ଷଣ କହିଲେ ବିଶେଷଜ୍ଞ। ଶିକାରୀଙ୍କ ଉପରେ ସତର୍କ ଦୃଷ୍ଟି ସହ ବାଘଙ୍କ ଖାଦ୍ୟ ଉପଯୋଗୀ ଜୀବଙ୍କ ସୁରକ୍ଷାକୁ ଗୁରୁତ୍ୱ। ସେପଟେ କୁଲଢିଆ ଜଙ୍ଗଲରେ ଦୁଇ ଶିକାରୀ ଗିରଫ। ସାବାଡ଼ କରିବାକୁ ବନ ବିଭାଗର କଡ଼ା ଆଭିମୁଖ୍ୟ। ଚାଲିଛି ଜୋରଦାର କମ୍ବିଂ। ଚିନ୍ତା ବଢ଼ାଇଲାଣି ବାୟୁ ପ୍ରଦୂଷଣ। ନିଶ୍ୱାସ ପ୍ରଶ୍ୱାସରେ ବିଷ, ବାୟୁରେ ଉଡୁଛି ବିଷାକ୍ତ PM 2.5। Switzerland IQ air ସଂସ୍ଥାର ରିପୋର୍ଟ। ଭାରତରେ ବାର୍ଷିକ ଯାଉଛି 16 ଲକ୍ଷ ଜୀବନ। ସହରାଞ୍ଚଳର ବନୀକରଣ ଉପରେ ଜାତିସଂଘର ଗୁରୁତ୍ୱ। କେବଳ ମିଟିଂ, ଇଟିଂ ଏବଂ ଶୋଭାଯାତ୍ରାରେ ସୀମିତ ପରିବେଶ ସୁଧାର ଅଭିଯାନ। ସଚେତନ ନହେଲେ ବଞ୍ଚିବ ଜୀବନ। ପାଖଉଛି ନିର୍ବାଚନ, ବିଗୁଡ଼ିଛି ପରିବାର ରାଜନୀତି ମେଣ୍ଟ ଗଣିତ। ମହାରାଷ୍ଟ୍ରରେ ଏନଡିଏରେ ରାଜ ଠାକରେ ମିଶିବା ନେଇ ଚର୍ଚ୍ଚା। ଭାଇ ଉଦ୍ଧବଙ୍କ ବିରୋଧରେ ଲଢ଼ିବେ। ସେପଟେ ଦିଅର ହେମନ୍ତ ସୋରେନଙ୍କୁ ବିରୋଧ। ବିଜେପିରେ ମିଶିଲେ ଭାଉଜ ସୀତା ସୋରେନ। ବିହାରରେ ପୁତୁରା ଚିରାଗ ପାଶୱାନଙ୍କ ଉପରେ ଅସନ୍ତୁଷ୍ଟ ହୋଇ ମନ୍ତ୍ରୀପଦ ଛାଡ଼ିଲେ ପଶୁପତି ପାରସ। ନିୟନ୍ତ୍ରଣକୁ ଆସୁଛି ଡାଇରିଆ। ଢେଙ୍କାନାଳ ଖଡ଼ଗପ୍ରସାଦ ଝାଡ଼ାବାନ୍ତି ମାମଲାରେ କ୍ୱିକ୍ ରେସ୍ପନ୍ସ। ଅସ୍ଥାୟୀ ମେଡିକାଲ ଶିବିର ସହ ପ୍ରଶାସନର ନିୟମିତ ତଦାରଖ। ମନିଟର କରୁଛି ଷ୍ଟେଟ୍ ସର୍ଭେଲାନ୍ସ ୟୁନିଟ୍ର ଟିମ୍। ସନ୍ଦେହରେ ପାଖ ବ୍ରାହ୍ମଣୀ ନଦୀର ଜଳ ବ୍ୟବହାର ଉପରେ ଜିଲ୍ଲା ପ୍ରଶାସନର ରୋକ। ନମୁନା ଯାଇଛି ଲ୍ୟାବ୍। ବଣ୍ଟା ହେଉଛି ହାଲୋଜିନ୍ ବଟିକା।